ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦୁଆରସେଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ରାଇରଙ୍ଗପୁରରୁ ରୋଗୀ ନେଇ ବାରିପଦା ଆସୁଥିବା ଆମ୍ବୁଲାନ୍ସ ସହିତ ପିଚ୍ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା, ରୋଗୀ ମୃତ, 5 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲଡିହା ଗ୍ରାମର ବୁଧୁ ମୁଣ୍ଡା 55 ବର୍ଷର ଦେହ ଅସୁସ୍ଥ ହେବାରୁ ମଙ୍ଗଳବାର ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତେବେ ଅଧିକ ଅସୁସ୍ଥ ହେବାରୁ ଡାକ୍ତର ବାରିପଦା ଯିବା ପାଇଁ ରେଫର କରିଥିଲେ। ରୋଗୀ ବୁଧୁ ମୁଣ୍ଡାଙ୍କୁ ଆମ୍ବୁଲାନ୍ସ ନମ୍ବର OD 02 BJ 9739 ଯୋଗେ ପୁଅ ଶମ୍ଭୁନାଥ ମୁଣ୍ଡା 25 ବର୍ଷ, ପତ୍ନୀ ସୁମିତ୍ରା ମୁଣ୍ଡା 50 ବର୍ଷ, ଭାଇ ସୁରୁ ମୁଣ୍ଡା 52 ବର୍ଷ ଯାଉଥିଲେ। ବାଙ୍ଗିରିପୋଷି ଥାନା ଦ୍ୱାରଶ୍ରେଣୀ ବଡ଼ଘାଟି ନିକଟରେ ତେଲ ଟ୍ୟାଙ୍କର NLO 1AA 4123 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରୋଗୀ ବୁଧୁ ମୁଣ୍ଡା ମୃତ୍ୟୁବରଣ କରିଥିବା ବେଳେ ପରିବାରର 4 ଜଣ ସହିତ ଆମ୍ବୁଲାନ୍ସ 108 ଫାର୍ମାସିଷ୍ଟ ଯତୀନ୍ଦ୍ର ମହାନ୍ତ 35 ବର୍ଷ, ଡ୍ରାଇଭର ଅରୁପ ମାଝୀ ଓ ଜଣେ ଅପରିଚିତ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସମସ୍ତ ଗୁରୁତରଙ୍କୁ 3ଟି ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ।